ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଗୀତା ଆପଣମାନଙ୍କୁ ହୃଦୟର ସହ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ତ ମୋ ପୁରୁଣା ସବସ୍କ୍ରାଇବର ଯେତିକି, ତାଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା। ଆଉ ମୋ ନୂଆ ସବସ୍କ୍ରାଇବରମାନଙ୍କ ପାଇଁ ମୋ ଚ୍ୟାନେଲରେ welcome ଆଉ ଢେର ସାରା ଭଲ ପାଇବା। ତ ଆପଣମାନେ ଭାବୁଥିବେ କି ସକାଳୁ ସକାଳୁ ବଣ ଜଙ୍ଗଲରେ ମୁଁ କ'ଣ କରୁଛି। ଆକ୍ଚୁଆଲି ମୁଁ ଏଇଟା ଆମ ବାଡ଼ି, ମୁଁ ଆସିଛି ଏଠିକି ଲେମ୍ବୁ ନେବା ପାଇଁ। ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଟିପ୍ସ ମୁଁ ସେୟାର କରିବି, ସେଥିପାଇଁ ଆସିଛି ମୁଁ ଲେମ୍ବୁ ନେବା ପାଇଁ। ଆଜି ହେଉଛି ମାଣବସାର ସେକେଣ୍ଡ ଗୁରୁବାର। ତ ସମସ୍ତେ ତ ସକାଳୁ ଉଠି ଗାଧେଇ ପାଧେଇକି ଠାକୁର ପୂଜା ଲାଗି ସାରିଥିବେ। ତ ଆମର ବି ପୂଜା ଚାଲିଛି। ମୁଁ ଆସିଛି ଏଠି ଲେମ୍ବୁ ନେବା ପାଇଁ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ତାଙ୍କୁ ରିକ୍ୱେଷ୍ଟ ଏତିକି କି ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ କି ନ କରନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବଟ୍ ଏତିକି ରିକ୍ୱେଷ୍ଟ ଆପଣଙ୍କୁ ଯେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ, ସେ ବି ଭିଡ଼ିଓ ଦେଖନ୍ତୁ ଆଉ ସୁନ୍ଦର ସୁନ୍ଦର ଟିପ୍ସ ବି ଜାଣନ୍ତୁ। ମୁଁ ଆଜି ଗୋଟେ ସୁନ୍ଦର ଟିପ୍ସ ଦେବି ଆପଣମାନଙ୍କୁ, ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଫୁଲ୍ ୱାଚ୍ କରନ୍ତୁ, ଜମା ସ୍କିପ୍ କରିବେନି, ତ କିଛି ଜାଣିପାରିବେନି ଯଦି ସ୍କିପ୍ କରିଦେବେ। ତ ଗୋଟେ ପରେ ଗୋଟେ ଷ୍ଟେପ୍ ଦେଖି ଚାଲିବେ ମୁଁ କ'ଣ ସବୁ କରୁଛି ଆଗକୁ, ଆଉ ଲେମ୍ବୁ କ'ଣ ପାଇଁ ନେବା ପାଇଁ ଆସିଛି ସେଟା ବି ଆଗକୁ ଆପଣମାନେ ଜାଣିବେ। ତ ଚାଲନ୍ତୁ ଆମ ଲେମ୍ବୁ ଗଛରେ କେତେ ଲେମ୍ବୁ ହେଇଛି ଦେଖିବା ଆଉ ଗୋଟେ ନେଇକି ବି ଯିବା। କେତେ ଲେମ୍ବୁ ହେଇଛି ଦେଖିପାରୁଛନ୍ତି, ବହୁତ ଲେମ୍ବୁ ହେଇଛି, 7-8ଟା ଲେମ୍ବୁ ଗଛ। ତ ଏ ଲେମ୍ବୁ କେତେ ହେଇଛି। ଦେଖା ଗୋଟେ ପଡ଼ିଛି କି ନାହିଁ। ଏ ପଡ଼ିଛି ଗୋଟେ, ସେଇଟା ନେଇଯିବା। ତ ମୁଁ ଲେମ୍ବୁ ନେଇକି ଆସିଗଲି, ଆପଣମାନଙ୍କୁ ଦେଖାଉଛି ଆଗକୁ ଲେମ୍ବୁ କ'ଣ ପାଇଁ ଆଜି ଆଣିଲି, କ'ଣ ସବୁ ତା ଟିପ୍ସ ଆପଣମାନଙ୍କୁ ଦେଖାଉଛି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆଉ ମୁଁ ଦେଖାଉଛି କାଲି ଗୋଟେ ଛୋଟ ଜିନିଷ ମୁଁ ସେୟାର କରିବି। ବୁଧବାର ରାତିରେ, ମାନେ କାଲି, ଗତକାଲି ରାତିରେ ଗୋଟେ ଛୋଟ ଭିଡ଼ିଓ କରିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆମ ଘର ଭିତରୁ କିଏ ଗୋଟେ ପଶି ଆସିଥିଲା, ତ ଦେଖିବା ଚାଲନ୍ତୁ। ଆଉ କାଲି କେମିତି ସବୁ ଝୋଟି ଚିତା ମୁଁ ଆଙ୍କିଛି ତାକୁ ବି ଦେଖାଉଛି। ତ ଚାଲନ୍ତୁ ଦେଖିବା କେମିତି ମୁଁ କରିଛି। ଆକ୍ଚୁଆଲି ଆମର ବାଡ଼ି ଭିତରେ ବହୁତ ଜୋକ ଆପଣମାନେ ଦେଖିଛନ୍ତି, ତ ସେ ବାବା ରକ୍ତ ପିଇଯିବେ ଲାଗିଲା ମାନେ, ସେଥିପାଇଁ ଦେଖି ଚାହିଁକି ଯିବା ପାଇଁ ପଡ଼ୁଛି। ତ ଚାଲନ୍ତୁ ମୁଁ ଦେଖାଉଛି ଝୋଟି ଚିତା ମୁଁ କେମିତି ଆଙ୍କିଛି। ଆଣ୍ଡ thank you ଭିଡ଼ିଓକୁ ଦେଖୁଥିବାରୁ, thank you. ଏଇଠି ଦେଖନ୍ତୁ ଝୋଟି କାଟିଛି ମୁଁ। ଆକ୍ଚୁଆଲି ଝୋଟି କାଟିବା ପୂର୍ବରୁ କାଲି ସେ ସାପ ବାହାରିଥିଲା, ଯେଉଁଟାକି ମୁଁ ଆଗକୁ ଦେଖେଇବି ସେ ଭିଡ଼ିଓ, ସେଥିପାଇଁ ଟିକେ ମୁଁ ନର୍ଭସ୍ ଥିଲି ଆଉ ଏମିତି ଯାହା ପାରିଲେ ତା କାଟି ଦେଇଛି।
ଆସିଗଲୁ।
ତ ଦେଖିବା ଚାଲନ୍ତୁ ସାପ କେମିତି ବାହାରିଲା। କବାଟ ଖୋଲି ଦେଖିବା। ଦେଖନ୍ତୁ, ସେ ଆକ୍ଚୁଆଲି ଭିତରକୁ ପଶିଯାଇଥାନ୍ତା, ମୁଁ କବାଟ ଖୋଲିଦେଲା ବେଳକୁ ସେ ବାହାରେ ହିଁ ଅଛି। ଦେଖନ୍ତୁ କେମିତି ଶୋଇଛି, ମୁଁ ଜୁମ୍ କରୁଛି। କି ସାପ କହିଲେ ମୁଁ ଚିହ୍ନିନି, ମା କହୁଛନ୍ତି ଧୁଣ୍ଡ ବୋଲି। କବାଟ ଯଦି ଖୋଲା ଥାନ୍ତା ତାହେଲେ ରୋଷେଇ ଘର ଭିତରେ ସେ ପଶିଥାନ୍ତା। ତ କବାଟ ପାଖରେ ଆସିଥିଲା। ଆକ୍ଚୁଆଲି କବାଟଟା ବନ୍ଦ ଥିଲା। ଯାଉଛି ବୋଲି ବାହାରୁଛି, କିନ୍ତୁ ଯାଉନି। ତ ଆଉ ଗୋଟେ ଜିନିଷ ମୋତେ ଆଜି ଗିଫ୍ଟ ମିଳିଛି, ଗୋଲ୍ଡ ଉପରେ ଜିନିଷ। ଗିଫ୍ଟ ନୁହେଁ ଆକ୍ଚୁଆଲି, ସେଟା ଆଜିର ଜିନିଷ ନୁହେଁ। ଆକ୍ଚୁଆଲି ଯେଉଁ ଆଗରେ ଗଲା ଆମର ଧନତେରସ ଗଲା, ସେବେଳେ ମୁଁ ତ ନଥିଲି ଆମ ଘର ପାଖରେ। ମୋ ହଜବେଣ୍ଡ ଗୋଟେ ମୋ ପାଇଁ ଗୋଟେ ଆମର ନାକରେ ଯେଉଁ ସାନିଆ ମିର୍ଜା କିଣିଥିଲେ, ଯେଉଁଟାକି ସେଇଟା ମୁଁ ଆସିଲା ପରେ ଦେଖିଲା ପରେ ମାନେ ବଡ଼ ହେଲା, ସେଥିପାଇଁ ସେଇଟା ଚେଞ୍ଜ କରିକି ଆଉ ଗୋଟେ ନେଇକି ଆସିଛନ୍ତି। ସେଇଟା କାଲି ଆଣିଥିଲେ, ମୁଁ ଜାଣିନଥିଲି, ସେ ଆଣିକି ରଖିଥିଲେ। ଆଜି ମୋତେ କହିଲେ ମୁଁ ଆଣିସାରିଛି ସେଇଟା ଚେଞ୍ଜ କରିକି। ତ ସେଥିପାଇଁ ସକାଳୁ ମୋର ଦେଖିପାରୁଛନ୍ତି, ମୁଁ ସବୁବେଳେ ପିନ୍ଧେ ସେଇଟା। ନାକ ମୋର ଖାଲି ଦେଖାହେଉଛି। ସେଇଟା ମାନେ ମୁଁ ଯେଉଁଟା ପିନ୍ଧୁଥିଲି, ସେଇଟା ମୁଁ ମାନେ ମ୍ୟାରେଜ୍ ପୂର୍ବରୁ ପିନ୍ଧେ, ବଟ୍ ସେ ଯେତେବେଳେ ଆଣିଲେ, ମୁଁ ତାଙ୍କର ବଡ଼ ପଡ଼ିଲା ବୋଲି ମୁଁ ଏଇଟା ଦେଇକି ତାଙ୍କୁ ପଠେଇଥିଲି କି ହେଉଛି ଏମିତି ସାଇଜ୍ରେ ହିଁ ଆଣିବ। ସେ ଆଉ କାଲି ନେଇ ଆସିଛନ୍ତି। ତ ମୁଁ ଦେଖାଉଛି କେମିତି ସେଇଟା ହେଇଛି। ତ ଏଇଟା ହେଉଛି ସେ ଜିନିଷ। ଗଲା, ଏଇଟା ଚେନ୍ ଖୋଲିଦେନି। ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ସେଇ ଜିନିଷ। ଏ କ'ଣ ଦେଖାଉଛି? ଏଇଟା ସେଇଟା, ଏଇଟା ପୁରା ଏଇଟା ମୁଁ ମାନେ ପିନ୍ଧୁଥିଲି ଯେଉଁ ଆଗରୁ, ଏଇଟା ଷ୍ଟୋନ୍ ବସିଛି। ଏଇଟା ହେଉଛି ଖାଲି ଏମିତି ଗୋଲ୍ଡରେ, ମାନେ ଟିକେ ଜଷ୍ଟ ଗୋଲ୍ଡରେ ହିଁ କାମ ହେଇଛି। ତ ଏଇଟା ଦେ, ଏଇଟା କ'ଣ କଲୁ? ଆପଣମାନଙ୍କୁ ମୁଁ ପିନ୍ଧିକି ଦେଖାଉଛି କେମିତି, ଆଉ ଯେମିତି ଦେଖାଉଥିଲା ସେମିତି ଦେଖାଯିବ ଆଉ। ତ ଦେଖିଲେ, ଏଇଟା ମୁଁ ପିନ୍ଧି ସାରିଲିଣି। ଆକ୍ଚୁଆଲି ପିନ୍ଧି ପିନ୍ଧି ଏତେ ଅଭ୍ୟାସ ନା, ଖୋଲିଦେଲା ପରେ ଭଲ ଲାଗୁଥିଲାନି। ତ ପିନ୍ଧିଲା ପରେ କେମିତି ଲାଗୁଛି ମୋତେ କହିବେ ନିହାତି। ସେଇଟା ଥିଲା, ଏଇଠି ଷ୍ଟୋନ୍ ଲାଗିଥିଲା। ଏଇଟା ପୁରା ପ୍ଲେନ୍ ଅଛି, ମାନେ ଜଷ୍ଟ ଟିକେ ମାନେ କାମ ହେଇଛି। ସେଟାରେ ଷ୍ଟୋନ୍ ଲାଗିଥିଲା। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଯେଉଁ ଲେମ୍ବୁ ଆଣିଥିଲି, କ'ଣ ତାର ଟିପ୍ସ ସବୁ ଦେଖାଉଛି। ଆକ୍ଚୁଆଲି ଶୀତ ଦିନେ ଆମର ସ୍କିନ୍ର ପ୍ରପର୍ କେୟାର ନେବା, ଶୀତ କ'ଣ, ଗରମ କ'ଣ, ବର୍ଷା କ'ଣ, ତାର ସବୁ ଅଲଗା ଅଲଗା ମାନେ ଅଛି ସ୍କିନ୍ କେୟାର ନେବା ପାଇଁ। ତ ମୁଁ ଦେଖୁଛି ଆଜି ଆପଣମାନଙ୍କୁ ଶୀତ ଦିନେ ଆପଣମାନେ ସ୍କିନ୍ର କେୟାର କେମିତି ନେବେ। ପ୍ରଥମ ପୁରା ଫେସ୍ ପୁରା ବିଗିଡ଼ିଯିବ। ତେଣୁ ଶୀତ ଦିନେ ଆପଣମାନେ କେମିତି ସ୍କିନ୍ର କେୟାର ନେବେ, ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଫେସ୍ ପ୍ୟାକ୍ ଲଗାଇବେ, ତାପରେ ସ୍କ୍ରବ୍ କରିବେ। ଆପଣମାନଙ୍କୁ କ'ଣ କ'ଣ ସବୁ ଷ୍ଟେପ୍ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଏମିତି ବି ଆପଣଙ୍କ ସ୍କିନ୍ର କେୟାର ନିଅନ୍ତୁ, ଶୀତ ଦିନେ ବହୁତ ସୁନ୍ଦର ଲାଗିବ ଆଉ ସ୍କିନ୍ ପୁରା ସ୍ମୁଥ୍ ସ୍ମୁଥ୍ ରହିବ। ଏମିତି ଯେମିତି ଶୀତ ଦିନେ ଗୋଟେ ମାନେ କେମିତି ଚିଡ଼ା ଟାଇପ୍ର ଲାଗେ ସ୍କିନ୍, ଆପଣମାନଙ୍କୁ ଜମା ଲାଗିବନି। ଏମିତି କରିବେ, ସପ୍ତାହରେ ମାତ୍ର 2 ଥର କରନ୍ତୁ, ଅତି ମିନିମମ୍ 2 ଥର କରନ୍ତୁ। ତ ଚାଲନ୍ତୁ, କ'ଣ କ'ଣ ସବୁ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଗୋଟେ ଲେମ୍ବୁ ନେବେ ଏମିତି, ତାକୁ ଦିଫାଳ କରିଦେବେ। ତ ଗୋଟେ ଫାଳରେ ଆପଣ ଟିକେ ହଳଦୀ ଆଣିକି ଲେମ୍ବୁ ସାରା ମାନେ ଫାଳ ସାରା ଲଗେଇଦେବେ, ଯେଉଁପଟେ ରସ ବାହାରୁଛି। ଏମିତି ଲଗେଇ ଦେଇକି ଆପଣ ଫେସ୍ରେ ଏମିତି ଏମିତି ଲଗେଇବେ। ଆକ୍ଚୁଆଲି ମୁଁ ହେଉଛି ଆଉ ଗୋଟେ ଜିନିଷ ଲଗାଉଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ଏମିତି ଏମିତି ମଝିରେ ମାନେ ଲେମ୍ବୁର ରସ କାଢ଼ିଦେବେ, କାଢ଼ିଦେଇକି ଲଗେଇବେ ଫେସ୍ ସାରା।
ଦେଖିବେ କେତେ ମାନେ ଧୋଇ ସାରିଲା 5 ମିନିଟ୍, ମାତ୍ର 5 ମିନିଟ୍ ଲଗାଇବେ, ତାପରେ ଧୋଇଦେବେ। ଧୋଇ ସାରିଲା ପରେ ଦେଖିବେ ପୁରା ଫ୍ରେଶ୍ ହିଁ ଦେଖାଯିବ। ଏମିତି ଆହୁରି ସୁନ୍ଦର ଦେଖାଯିବ ଫେସ୍ରେ ଲଗାଇଲେ। ତ ଆକ୍ଚୁଆଲି ମୁଁ ଯେଉଁ ଲଗାଉଛି ମୁଲତାନୀ ମିଟି, ଏଇଟା ମୁଁ ମାନେ ବାୟୋଟିକ୍ ଡବାରେ ପୂରେଇକି ରଖିଛି ମୁଲତାନୀ ମିଟି। ତ ତାକୁ ଆପଣ ଫେସ୍ର ଯେତିକି ମାନେ ଦରକାର ସେତିକି ନେବେ। ମୁଁ ଏଠି 2 ଚାମଚ ନେଉଛି। ଆକ୍ଚୁଆଲି ହଳଦୀ ବି ଏଠି ଲଗାଇ ପାରିବେ। ଯାହା ପାଖରେ ମୁଲତାନୀ ମିଟି ନଥିବ, ସେମାନେ ହଳଦୀ ଲଗାଇବେ, ହଳଦୀ ଆଉ ଲେମ୍ବୁ। ମୁଁ ସେଥିପାଇଁ ଆପଣଙ୍କୁ ହାତରେ କରିକି ଦେଖେଇଦେଲି। ମୁଁ ଆକ୍ଚୁଆଲି ଏଠି ମୁଲତାନୀ ମାଟି ନେଉଛି। ଦୁଇଟା ଭିତରୁ ଗୋଟେ ଲଗାଇବେ। ତ ଆବଶ୍ୟକ ଅନୁସାରେ ମୁଲତାନୀ ମାଟି ନେବେ ଆପଣ ଫେସ୍ ଅନୁଯାୟୀ। ଆଉ ଏଠି କିଛି ନାହିଁ, ଗୋଲାପ ଜଳ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। ଯଦି ବି ଗୋଲାପ ଜଳ ନ ରହୁଛି, ସାଧା ପାଣି ଆପଣ ୟୁଜ୍ କରିପାରିବେ। ତାପରେ ଦୁଇଟାକୁ ଭଲ ଭାବରେ ମିକ୍ସ କରିଦେବେ। ବେଶୀ ପାଣିଆ କରିବେନି, ବେଶୀ କାଠୁଆ କରିବେନି। ଦେଖନ୍ତୁ, ଏମିତି ହିଁ କରିବେ। ତ ଏଇ ଲଗାଇବା ପାଇଁ ପୁରା ଫେସ୍ରେ ଫେସ୍ ପ୍ୟାକ୍ ରେଡ଼ି। ବର୍ତ୍ତମାନ ମୁଁ ଆପଣଙ୍କୁ ଫେସ୍ ସାରା ଲଗେଇକି ଦେଖାଉଛି। ଆଉ ମନେ ରଖନ୍ତୁ, କେବଳ ଆଖିକୁ ଛାଡ଼ି ଦେଇକି ଆଉ ସବୁଆଡ଼େ ଆପଣମାନେ ଫେସ୍ ପ୍ୟାକ୍ ଭଲ ଭାବରେ ଲଗେଇ ପାରିବେ। ମାଲିସ କରିବା କିଛି ଦରକାର ନାହିଁ। ଆଉ ତା ପୂର୍ବରୁ ମୁଁ ହେୟାରକୁ ସିକ୍ୟୋର କରିନଥିଲି। ଆପଣମାନେ ହେୟାରକୁ ସିକ୍ୟୋର କରିନେବେ ତାପରେ, ନହେଲେ ହେୟାର ଆପଣଙ୍କୁ ଡିଷ୍ଟର୍ବ କରିବ। ତାପରେ ଆପଣ ଫେସ୍ ସାରା ଲଗେଇଦେବେ। ପୁରା 10 ମିନିଟ୍ ରଖିବେ। 10 ମିନିଟ୍ ପରେ ଦେଖିବେ ଶୁଖି ଯାଇଥିବ ଏମିତି। ତ ତାପରେ ଆପଣ ଫେସ୍ ୱାଶ୍ରେ ଫେସ୍କୁ ଭଲ ଭାବରେ ଧୋଇ ନେବେ। ଏବେ ମୁଁ ଫେସ୍କୁ ଧୋଇ ଆସିଲି। ଦେଖନ୍ତୁ, ଫେସ୍ ମାନେ ପୁରା ଫ୍ରେଶ୍ ଦେଖାଯାଉଛି। ଦେଖନ୍ତୁ, ଫେସ୍ ଏବେ କେତେ ସୁନ୍ଦର ଗ୍ଲୋ କରୁଛି, ପୁରା ସ୍ମୁଥ୍ ଲାଗୁଛି। ତ ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ ସ୍କ୍ରବ୍ କରିବେ। ଆପଣ ଗୋଟେ ଟମାଟୋ ନେବେ, ଟମାଟୋ ଫାଳେ, ତ ଚିନି କିଛି ନେବେ। ଚିନିକୁ ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରି ପୁରା ଗୁଣ୍ଡ କରିପାରିବେ। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନି। ତ ଏମିତି ଆପଣ ଚିନି ସହିତ ଟ୍ୟାପ୍ କରିଦେବେ। ଦେଖିପାରୁଛନ୍ତି, ଏମିତି ନେଇକି ଆପଣ ଫେସ୍ ସାରା ସ୍ଲୋ ସ୍ଲୋରେ ଲଗାଇବେ, ଫେସ୍ ସାରା ଲଗାଇବେ। ଏଇଟା ହେଉଛି ସେକେଣ୍ଡ ଷ୍ଟେପ୍। ତ ଆପଣ ମନେ ରଖନ୍ତୁ, ସ୍କ୍ରବ୍ କଲାବେଳେ ଧୀରେ ଧୀରେ କରିବେ, କାହିଁକିନା ଚିନି ଦାନାରେ ରଗଡ଼ି ଯିବ ଆପଣଙ୍କର ଫେସ୍ରେ। ତ ଏମିତି ଧୀରେ ଧୀରେ କରିବେ। ଆଉ ମନେ ରଖନ୍ତୁ, ଆଖି ତଳ ଯାହାର କଳା ପଡ଼ିଥିବ, ଆଖି ତଳ ବି କରିବେ, ଆଉ ନାକ ପାଖରେ ଆଉ ଓଠ ପାଖରେ ବି କରିବେ, କାହିଁକିନା ପ୍ରାୟ କଳା ପଡ଼ିଥାଏ। ଏମିତି କରିବା ଦ୍ୱାରା, ଏଇ ଯେଉଁ ଷ୍ଟେପ୍ ମୁଁ ସବୁ କହୁଛି, କରିବା ଦ୍ୱାରା ଆପଣମାନଙ୍କର କଳା ଦାଗ ଦୂର ହେଇଯିବ, ବ୍ରାଇଟନେସ୍ ବି ବଢ଼େଇବ, ଫେସ୍ ଗ୍ଲୋ କରିବ ଆଉ ଦାଗ ସବୁ ଦୂର ହେଇଯିବ ଧୀରେ ଧୀରେ। ତ ଏମିତି ମାତ୍ର 5 ମିନିଟ୍ କରିବେ। ତାପରେ ଆପଣ ଫେସ୍କୁ ଭଲ ଭାବରେ ୱାଶ୍ କରି ଆସିବେ। ଦେଖନ୍ତୁ, ଫାଇନାଲି ମୁଁ ଏଠି ୱାଶ୍ କରିକି ଆସିଲି। ଆପଣମାନେ ନିଜେ କଲେ ଜାଣିପାରିବେ। ତ ଫେସ୍ ଦେଖନ୍ତୁ କେତେ ଗ୍ଲୋ କରୁଛି ଆଉ ଫେସ୍ ପୁରା ସ୍ମୁଥ୍ ସ୍ମୁଥ୍ ଲାଗିବ। ଆପଣମାନେ କଲେ ନିଜେ, ମୋତେ ଜାଣିପାରିବେନି, ଭିଡ଼ିଓରେ ଜାଣିପାରୁନାହାନ୍ତି। ଆପଣ ନିଜେ କଲେ ଫେସ୍ଟା ଆପଣମାନେ ଫିଲ୍ କରିପାରିବେ। ଥାର୍ଡ଼ ଷ୍ଟେପ୍ରେ ଆପଣ ଏଇଟା ଜାଣିପାରୁଛନ୍ତି, ଏଇଟା ହେଉଛି ଭିଟାମିନ୍ ଇ କ୍ୟାପସୁଲ୍। ସବୁ ମେଡ଼ିସିନ ଦୋକାନରେ ଆପଣମାନଙ୍କୁ ସହଜରେ ମିଳିପାରିବ କିମ୍ବା ଅନଲାଇନ୍ରେ ଆପଣମାନେ ବାଏ କରିପାରିବେ। ଦେଖିପାରୁଛନ୍ତି, ଏଇଟା vitamin E capsule, green କଲର୍ର କ୍ୟାପସୁଲ୍।
ତ ୟାକୁ ପିନ୍ଲେ ଆପଣ ଛୋଟ କଣାଟେ କରିଦେବେ ତା ଭିତରୁ ଅଏଲ୍ କାଢ଼ିବା ପାଇଁ। ତ କଣା କରି ଫେସ୍ ସାରା ଆପଣ ତାକୁ ଲଗେଇଦେବେ। ଏପରି ଏପରି ଲଗେଇବେ। ଲଗେଇ ତାପରେ ଧୀରେ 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 ଅଏଲି ଜିନିଷଟା ଧୀରେ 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 ମାଲିସ କରିବେ ଆପଣ। ଭିଟାମିନ୍ ଇ କ୍ୟାପସୁଲ୍ରେ ବହୁତ କିଛି ଆପଣ ତା'ର ପାଇପାରିବେ ବେନିଫିଟ୍। ଚୁଟି ପାଇଁ ବି ଭଲ, ଫେସ୍ ପାଇଁ ବି ଭଲ। ଯେଉଁ ଆଖି ତଳ କଳା ପଡ଼ିଥାଏ ଆଉ ନାକ ପାଖରେ କଳା ପଡ଼ିଥାଏ ଆଉ ଏଇ ଯେଉଁ ଆମର କଳ ପାଖରେ କଳା ପଡ଼ିଥାଏ ଜଣ ଜଣଙ୍କର, ୟାକୁ ମାଲିସ କରିବେ। ଫେସ୍ ସାରା ନ କରିକି ଯାହାର ସେମିତି ପଡ଼ିଥିବ, ସେ କଳା ଦାଗ ପାଖରେ ମାଲିସ କରିବେ ଆପଣମାନଙ୍କର ଭିଟାମିନ୍ ଇ କ୍ୟାପସୁଲ୍। ତ ଧୀରେ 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 ଏହା ଦୂର ହେଇଯିବ। ସବୁ କିଛି ଜିନିଷର ଲିମିଟ୍ ଥାଏ। ଆପଣମାନେ ଯେ କହିବେ ମ୍ୟାଜିକ୍ ଭଳିଆ ସାଙ୍ଗେ ସାଙ୍ଗେ ଆମର ଦୂର ହେଇଯିବ କଳା ଦାଗ, ସେମିତି ନାହିଁ। ଧୀରେ ଧୀରେ ଆପଣ ୟୁଜ୍ କଲେ ଧୀରେ ଧୀରେ ଦୂର ହେଇଯିବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି, ମୁଁ ବି ନିଜେ କରିକି ଦେଖିଛି। ଏମିତି କଳ ପାଖରେ ଯେଉଁ କଳା ଦାଗ ପଡ଼ିଥାଏ, ଏମିତି ମାଲିସ କରିବେ। ଆଉ ଚିନ୍ରେ ଏମିତି ଜଣ ଜଣଙ୍କର କଳା ଦାଗ ପଡ଼ିଥାଏ। ଭିଟାମିନ୍ ଇ କ୍ୟାପସୁଲ୍ ଆମ ଫେସ୍ ପାଇଁ ବହୁତ ଭଲ। ତ ମାତ୍ର 10 ମିନିଟ୍ ରଖିବେ। 10 ମିନିଟ୍ ପରେ ଆପଣ ଫେସ୍କୁ ଫେସ୍ ୱାଶ୍ରେ ଭଲ ଭାବରେ ଧୋଇଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଫେସ୍କୁ ଧୋଇକି ଆସିଲି, ଫାଇନାଲ୍ ଲୁକ୍। ୟା ପରେ ଆପଣମାନେ କ୍ରିମ୍ ଆଉ ସିରମ୍ ଯାହା ବି ଆପଣ ୟୁଜ୍ କରୁଛନ୍ତି, ଫେସ୍ରେ ଲଗେଇଦେବେ, ଲିପ୍ ବାମ୍ ୟୁଜ୍ କରିଦେବେ। ତ ଫାଇନାଲି ମୋର ଏବେ ସ୍କିନ୍ କେୟାର୍ ରୁଟିନ୍ ଫିନିଶ୍ ହେଲା। ତ ଏମିତି ଆପଣମାନେ ଶୀତ ଦିନରେ ଆପଣଙ୍କ ସ୍କିନ୍ର କେୟାର୍ ନେଇପାରିବେ। ଯେଉଁ ଯେଉଁ ଷ୍ଟେପ୍ ମୁଁ କହିଲି, ସେଇ ସେଇ ଷ୍ଟେପ୍ ମିନିମମ୍ ଆପଣ ସପ୍ତାହରେ 2 ଥର କରିବେ। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, 2 ଥର କରିବେ। ଆପଣଙ୍କ ସ୍କିନ୍ ସେମିତି ଗ୍ଲୋ କରିବ ଆଉ ସୁନ୍ଦର ରହିବ, ସ୍ମୁଥ୍ ରହିବ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗି, ତାହେଲେ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ସେୟାର କରିଦେବେ। ଆଉ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ତ ଏବେ ରହୁଛି। Take care, love you, bye bye.